ଯାଇଛୁ ଅଂଶୁପା। ଚାଲନ୍ତୁ, ଆପଣଙ୍କୁ ଅଂଶୁପାର କିଛି ଭ୍ୟୁ ଦେଖେଇବା। ତ ଚାଲନ୍ତୁ, ଭିତରକୁ ଯିବା। ଅଂଶୁପା ପ୍ରକୁତି ଉଦ୍ୟାନ। ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ହଁ, ମୋ ମୋବାଇଲ ତ। ଜଲ୍ଦି ଇଆଡ଼େ ଇଆଡ଼େ ସିଧା ଦେଖି ଦେଖି ଆସ, ଆସ ଆସ। ଏଇଠି ପକ୍ଷୀ ସବୁ ଆସନ୍ତି। ଆଉ ମାନେ ବି ଅଂଶୁପା ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ, ଆଉ ଆଗକୁ ଆଉ କିଛି ଦେଖେଇବା ଆପଣଙ୍କୁ। ଫଟୋସପ୍ ପାଇଁ ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ବେଷ୍ଟ ଏରିଆ ଅଂଶୁପା। 20 ଟଙ୍କା ଟିକେଟ୍। ବହୁତ ବଢ଼ିଆ ଜାଗା, କିଛି ଖରାପ ନାହିଁ। ଖରାଦିନ ପାଇଁ ବହୁତ ବେଷ୍ଟ। ଦୋଳି ବି ଅଛି। ଦୋଳି, ଝିଅ ଦୋଳି ଖେଳିବୁ? ଇଆଡ଼େ ଆସ ଆସ, ଆସ। ପାର୍କ ଟାଇପ୍ର ହେଇଛି। ଇଏ ଦେଖନ୍ତୁ, ପୁରା ଦୋଳି ବି ଆପଣ ଖେଳିପାରିବେ ଛୋଟ ପିଲାଙ୍କୁ ନେଇକି। ବହୁତ ସାଜସଜ୍ଜା ବି ହେଇଛି। ତ ଯଦି କେବେ ଅଂଶୁପା ଆସୁଛନ୍ତି, ଆହୁରି ଦିନକୁ ଦିନ ଡେଭଲପ୍ ବି କରୁଛି। ବହୁତ ବଢ଼ିଆ ପ୍ଲେସ୍। ତ ଆପଣମାନେ ବି ଅଂଶୁପା ଆସନ୍ତୁ। ଆପଣ ଯଦି ଭୁବନେଶ୍ୱର କର ଆସୁଛନ୍ତି, ତେବେ ଆପଣଙ୍କୁ ମୁଣ୍ଡଳି ଏଠି ଦୁଇଟି ରାସ୍ତା ଆଠଗଡ଼କୁ ଯିବା ପାଇଁ ମିଳିବ। ଆପଣ ଦୁଇଟି ରାସ୍ତାରୁ ସାତମୁଣ୍ଡିଆ ରାସ୍ତାରେ ଆସନ୍ତୁ। ଯଦି ଆପଣ ଅନୁଗୁଳ, ସମ୍ବଲପୁର ଆଡ଼ୁ ଆସୁଛନ୍ତି, ତ ଆପଣ ଆଠଗଡ଼ଠୁ ହିଁ କଟିକି ଅଂଶୁପା ଆସିପାରିବେ। ଦେଖନ୍ତୁ, ବହୁତ ସାରା ବୋଟ୍ ବି ଏଠାରେ ଅଛି। ଆପଣ ଚାହିଁଲେ ପାଣି ଭିତରକୁ ଯାଇ ମଜା ନେଇପାରିବେ। ଛୋଟ ପାର୍କ, କିନ୍ତୁ ବହୁତ ବଢ଼ିଆ ପାର୍କ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବଢ଼ିଆ ଜାଗା। ଦେଖନ୍ତୁ, ଡଙ୍ଗା ବି ଚାଲିଛି ଅଂଶୁପା ହ୍ରଦ ଭିତରେ। ଖରାଦିନେ ଏ ଜାଗାକୁ ଆସିବେ, ବହୁତ ପ୍ରକାର ବାହାର ଦେଶର ପକ୍ଷୀ ଆପଣଙ୍କୁ ଦେଖିବାକୁ ମିଳିବ ଏଠାରେ। ଏବେ ଟିକେ ପାଣି କମ୍ ଅଛି, କିନ୍ତୁ ଆଗରୁ ବହୁତ ପାଣି ଥିଲା। ତଥାପି ବହୁତ ବଢ଼ିଆ ଜାଗା, ଆପଣ ବୁଲିଲେ ବି ମନକୁ ଶାନ୍ତି ମିଳିବ। ତ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ବହୁତ ପ୍ରକାର ଖେଳ ଅଛି। ମସ୍ତ ପାର୍କ। ଲଙ୍କା ବର୍ଷାଟେ ବି ଆସିଲାଣି। ମସ୍ତ ଲାଗିଲା ୟାର। ଅଂଶୁପା ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଇଏ ଗୋଟେ ଜାଗା, ଏଠି ଆପଣ ବସିକି ଏନ୍ଜୟ କରିପାରିବେ। ଯଦି ଗର୍ଲଫ୍ରେଣ୍ଡ ନେଇକି ଆସୁଛନ୍ତି କି କପଲ୍ ଆପଣ, ତ ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ସାମ୍ନାରେ ଅଂଶୁପା। ତ ଏଠି ଆପଣ ବସିପାରିବେ, ପାର୍କ ବିର ଆନନ୍ଦ ବି ନେଇପାରିବେ। ତ ଚାଲନ୍ତୁ, ଆଉ କିଛି କ'ଣ ଅଛି ଆପଣଙ୍କୁ ଦେଖେଇବା। ବହୁତ ବଢ଼ିଆ ଜାଗା। ଚାହିଁଲେ ଆପଣ ଟୋଟାଲ ଏରିଆ ଏମିତି ବୁଲିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଛୋଟ ପାର୍କ, ବହୁତ ବଢ଼ିଆ ପାର୍କ, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ପକ୍ଷୀମାନେ ବି ଉପରେ ଉଡ଼ୁଛନ୍ତି। ବହୁତ ବାହାର ଦେଶର ପକ୍ଷୀ ଆପଣଙ୍କୁ ମିଳିବ ଏଠାରେ। ଅଂଶୁପା ଯେତେବେଳେ ଆପଣ ଆସିବେନି, କେବେ ନିରାଶ ହେବେନି। ତ ଆରାମସେ ବିନ୍ଦାସରେ ଆସନ୍ତୁ, ଟେନସନ୍ ଫ୍ରିରେ ଆସନ୍ତୁ, ଏନ୍ଜୟ କରନ୍ତୁ, ପ୍ରକୃତିର ନୀଳାକୁ ବି ଅନୁଭବ କରନ୍ତୁ। ଏ ଦେଖନ୍ତୁ, ଏଇଠାରେ ବୋର୍ଡ଼ ମରା ହେଇଛି। ଯେତେ ସବୁ ପ୍ରକାରର ପକ୍ଷୀ, ସବୁ ପକ୍ଷୀ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। କେବଳ ଖରାଦିନେ ହିଁ ଦେଖିବାକୁ ମିଳିବ। ତ ଆମେ ବର୍ଷା ଦିନେ ଆସୁଛୁ, ତ ଏତେ ପକ୍ଷୀ ନାହାନ୍ତି। ତ ବର୍ଷା ବି ଆସୁଛି। ତ ଇଏ ଦେଖନ୍ତୁ, ଇଆଡ଼େ ପୁରା ଗାର୍ଡେନ୍। ୱାଓ! ତ ଆହୁରି ବି ବହୁତ ବଡ଼ ଏରିଆ ଅଛି ମେନ୍ ରୋଡ଼ କରରେ ହିଁ। ଏଇଠି ଟିକେ ବିଶ୍ରାମ କରିବା, ମନକୁ ଶାନ୍ତି ମିଳିଯିବ। ଚେୟାର ପଡ଼ିଛି, ସାମ୍ନାରେ ହ୍ରଦ, ଅଂଶୁପା ହ୍ରଦ। ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ଏ ଜାଗା। ଆଠଗଡ଼ ଠାରୁ ମାତ୍ର 14-15 କିଲୋମିଟର ଅଂଶୁପା। ତ ଆପଣ ବି କେବେ ବୁଲି ଆସନ୍ତୁ। ତ ଚାଲନ୍ତୁ, ଆଉ କିଛି ଦେଖେଇବା ଆପଣଙ୍କୁ। କେବଳ ତ ଆମେ ଦେଖେଇବା ପାଇଁ ଆପଣଙ୍କୁ ଆସିଛୁ ଏଠିକି। ତ କେବଳ ଆପଣଙ୍କୁ ଦେଖେଇବୁ ଆଉ ନିଜେ ବି ଦେଖିବୁ। ତ ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ତାକି ଯେତେବେଳେ ବି ଆମେ ନୂଆ ନୂଆ ଟୁରିଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ କିଛି ଅଛି ଦେଖେଇବା ଆପଣଙ୍କୁ। ବହୁତ ସାଜସଜ୍ଜା ହେଇଛି, ବହୁତ ପ୍ରକାର ଫୁଲର ଗଛ ଲଗା ହେଇଛି। ଦେଖନ୍ତୁ, ଏଇଟା ସାୟଦ ହରଗରା ଗଛ। ତ ଗାଁ ମାନେ ବେଶୀ ୟୁଜ୍ କରନ୍ତି ମେହେନ୍ଦି ପାଇଁ ୟାକୁ। ଇଏ ବି ଗୋଟେ ଗଛ ଦେଖନ୍ତୁ। ଇଏ ତ ଆପଣ ଜାଣିଛନ୍ତି, ଟଙ୍କିକିଆ ଫୁଲ କହନ୍ତି। ଯଦି ଆପଣଙ୍କ ଆଡ଼େ ଅଲଗା କିଛି କୁହନ୍ତି, ତ ଜରୁର କମେଣ୍ଟ କରନ୍ତୁ। ବହୁତ ପ୍ରକାର ଗଛ, ବହୁତ ପ୍ରକାର ଫୁଲ ଫଳ, ବହୁତ ପ୍ରକାର ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ ଏଥିରେ। ଇଏ ଗୋଟେ ହ୍ୱାଇଟ୍ କଲର୍ ଫୁଲ। ଦେଖିବା ଏ ଫୁଲଟି କି ଫୁଲ। ବହୁତ ବାସ୍ନା ହେଉଛି। ମଲ୍ଲି ଟାଇପ୍ର ଫୁଲଟି ବହୁତ ବାସ୍ନା ହେଉଛି। Look at that. ଏ ଫୁଲ ମୋତେ ବହୁତ ଭଲ ଲାଗେ, କାହିଁକିନା ହ୍ୱାଇଟ୍ ଫୁଲ ମୋତେ ବହୁତ ବେଶୀ ଭଲ ଲାଗେ। ଆପଣଙ୍କୁ କେଉଁ ଫୁଲ ଭଲ ଲାଗେ, ତ କମେଣ୍ଟ କରନ୍ତୁ ଜରୁର। ଇଏ ହେଉଛି ଗୁଆ ଗଛ ସାଇଡ୍। ଦେଖନ୍ତୁ, କେତେ ଗୁଆ ଫଳିଛି ଏ ଜାଗାରେ। ଛୋଟ ଛୋଟ ଗୁଆ ଫଳିଛି, ବଡ଼ ହେଇନି। ତ ଦେଖନ୍ତୁ, ଆହୁରି ବଢ଼ିଆ, ବହୁତ ବଢ଼ିଆ ଜାଗା ଅଛି। ଚିଲଡ୍ରେନ୍ ପାର୍କ ମିଳିବ ଆପଣଙ୍କୁ, କପଲ୍ସ ପାର୍କ ମିଳିବ। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତ ଫ୍ୟାମିଲି ପାଇଁ ବି ବହୁତ ବେଷ୍ଟ ଜାଗା। ତ ଦିନେ ଆସନ୍ତୁ, ବୁଲାବୁଲି କରନ୍ତୁ।
ଅଂଶୁପା ହ୍ରଦ, ଆଠଗଡ଼। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍। ଯୁଆଡ଼େ ବି ଆପଣ ଦେଖିବେ ହରା ଭରା ଆଉ ମସ୍ତ, ଫଟୋଗ୍ରାଫି ପାଇଁ ବେଷ୍ଟ ଜାଗା। ତ ଆପଣ ବି ଆସନ୍ତୁ, ଭିଡ଼ିଓ କରନ୍ତୁ, ଫଟୋଗ୍ରାଫି କରନ୍ତୁ, ଇନଷ୍ଟାଗ୍ରାମ ରିଲ୍ ଜରୁର ବନାନ୍ତୁ ଅଂଶୁପା ଆସିକି। ବହୁତ ବଢ଼ିଆ ଜାଗା। ୱାଓ, ଦେଖନ୍ତୁ କେତେ ମନ୍ଦାର ଫୁଲ ହେଇଛି। ଗୋଟେ ଟିକେ ଅଲଗା ପ୍ରକାର ମନ୍ଦାର ଫୁଲ ନୁହଁ ତ? ଆପଣଙ୍କୁ ଚାଲନ୍ତୁ ଦେଖେଇବି। ନାଇଁ ଭାଇ ସାହେବ, ଇଏ ମନ୍ଦାର ଫୁଲ ନୁହଁ, ଆଉ କିଛି ଫୁଲ ମନ୍ଦାର ଭଳି ଦେଖାଗଲା ତ ସରି। ଦେଖନ୍ତୁ, ମୁଁ ତ ଜାଣିପାରୁନି ଏ ଫୁଲର ନାଁ କ'ଣ। ଯଦି ଆପଣ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଭରପୁର ଫୁଲ ଆପଣଙ୍କୁ ଦେଖିବାକୁ ପଡ଼ିବ। ହର କିସମର ସବୁ ପ୍ରକାର ଫୁଲ ଏଠାରେ ଆପଣଙ୍କୁ ମିଳିବ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଅପରାଜିତା ଫୁଲ, ବହୁତ ବଢ଼ିଆ। ଇଏ ପାନ ଗଛ ଦେଖନ୍ତୁ। ତ ବହୁତ ବଢ଼ିଆ ଜାଗା, ଆପଣ ବି ଜରୁର ଆସନ୍ତୁ, ଗୋଟିଏ ଇନଷ୍ଟାଗ୍ରାମ ରିଲ୍ କରନ୍ତୁ ୟାର। Wow, beautiful. ଏମିତି ପାର୍କ ମୁଁ ଦେଖିନଥିଲି। ଭୁବନେଶ୍ୱର, କଟକ ଆମେ ଯାଉଛୁ, କିନ୍ତୁ ଭୁବନେଶ୍ୱର କଟକରେ ବି ଏତେ ଫେସିଲିଟି, ଏତେ ସୁନ୍ଦରତା ବି ଆମେ ଆଜି ଯାକେ ଦେଖିନୁ କୌଣସି ପାର୍କରେ। ନର୍ମାଲ ଏମିତି ପାର୍କ କରନ୍ତି, ନର୍ମାଲ କିଛି ଥାଏ, ତ ଖାସ୍ ଏତେ ନଥାଏ। କିନ୍ତୁ ଅଂଶୁପା ହ୍ରଦରେ ଦେଖନ୍ତୁ, ଆପଣ ଯୁଆଡ଼େ ବି ମୋବାଇଲ ବୁଲେଇବେ, ଚାରିଆଡ଼େ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍। ମାନେ ଫିଲ୍ମ ସୁଟିଂ ପାଇଁ ବହୁତ ବେଷ୍ଟ। ତ ଆପଣ କେବେ ଆସିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ବଢ଼ିଆ ଜାଗା, ଆମକୁ ତ ବହୁତ ଶାନ୍ତି ମିଳିଲା। ସେକରେ ଆମର ୱାଇଫ୍ ଆଉ ଝିଅ ଖେଳୁଛନ୍ତି ଦୋଳି। ଆମ ଝିଅ ୱାଇଫ୍ ଚଲେଇଛନ୍ତି ତାଙ୍କର, ସେ ଦୋଳି ଖେଳାରେ ବ୍ୟସ୍ତ। ଆମେ ଚାଲନ୍ତୁ ବାକି କିଛି ଦୃଶ୍ୟ ବୁଲେଇକି ଦେଖେଇବା। ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ୱାଓ। ତ ବର୍ଷା ବହୁତ ଆସିଲାଣି, ତ ଜୋରେ ବର୍ଷା ଆଇଲାଣି, ଆଉ କିଛି ଦେଖେଇ ହେବନି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ପଳେଇବା ଘରକୁ।